ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଦୋଳ ପୂର୍ଣ୍ଣିମା ଆଗକୁ ଆସୁଛି। ଯେଉଁ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଦିନ ଏକ ହେବାକୁ ଯାଉଛି ଏକ ବିଶେଷ ସଂଯୋଗ। ଏହି ବିଶେଷ ସଂଯୋଗ ଦିନରେ ଯଦି ଆପଣ କିଛି ଜ୍ୟୋତିଷ ଉପାୟ କରନ୍ତି, ତେବେ ତାହା ଆପଣଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଆଉ ସେହି ଜ୍ୟୋତିଷ ଉପାୟରେ ଦ୍ୱାରା ଆପଣଙ୍କର ଧନର ଅଭାବ କେବେ ରହିବ ନାହିଁ। ତେବେ ଆଉ ଡେରି ନକରି ବନ୍ଧୁଗଣ, ଚାଲନ୍ତୁ ଜାଣିବା। ହୋଲି ବା ଦୋଳ ପୂର୍ଣ୍ଣିମା, ଏହା ହେଉଛି ହିନ୍ଦୁ ଧର୍ମର ଏକ ବଡ଼ ପର୍ବ। ଏହି ପର୍ବ ହେଉଛି ରଙ୍ଗର ପର୍ବ। ସବୁ ମାନ ଏବଂ ଅଭିମାନକୁ ଭୁଲାଇ ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଖେଳିଥାନ୍ତି। ଏହି ଦିନ କିଛି ଏମିତି ଜ୍ୟୋତିଷ ଉପାୟ ରହିଛି, ଯାହା ଜୀବନରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବା ସହିତ ଧନର ଅଭାବକୁ କେବେ ରହିବ ନାହିଁ। ଚାଲନ୍ତୁ ଆଉ ଡେରି ନକରି ସେହି ଚମତ୍କାରୀ ଉପାୟ ଗୁଡ଼ିକ ବିଷୟରେ ଜାଣିବା। କିନ୍ତୁ ତାହା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କର ଏକ ପ୍ରତିମୂର୍ତ୍ତି ବା ଫଟୋ ଆପଣ ଘରକୁ ଆଣନ୍ତୁ ଏବଂ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଗୋଟି ସଳିତା, ଗୋଟିଏ ଦୀପରେ 9ଟି ସଳିତା ରଖିପାରନ୍ତି ବା 9ଟି ଦୀପ ମଧ୍ୟ ଲଗାଇ ପାରନ୍ତି। 9ଟି ସଳିତା ଅଲଗା ଅଲଗା ଦୀପରେ ମଧ୍ୟ ଜାଳିପାରିବେ କିମ୍ବା ଗୋଟିଏ ଦୀପରେ ମଧ୍ୟ ଜାଳିପାରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅଲଗା ଦୀପରେ ମଧ୍ୟ ଜାଳିପାରିବେ କିମ୍ବା ଗୋଟିଏ ବଡ଼ ଦୀପରେ 9ଟି ସଳିତା ଲଗାଇ ପାରିବେ। ଏହା କଲେ ହେଉଛି ଏହା ଧନର ସବୁଠାରୁ ସରଳ ଉପାୟ। ଏହି ଦିନ ସନ୍ଧ୍ୟାରେ ଘରକୁ ଆଣିଥିବା ମହାଲକ୍ଷ୍ମୀଙ୍କ ଫଟୋ ଆଗରେ ଏକ ନଡ଼ିଆରେ ଚୁଳି ଲାଗିଥିବା ନଡ଼ିଆରେ ଲାଲି ସୂତା କିମ୍ବା ସାଲୁ କପଡ଼ା ଘୋଡ଼ାଇ ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ସାମ୍ନାରେ ସେଇ ନଡ଼ିଆ ରଖନ୍ତୁ। ସେଇ ନଡ଼ିଆରେ ଆପଣ ମା ଲକ୍ଷ୍ମୀଙ୍କର ମନ୍ତ୍ର ବା ସ୍ତୋତ୍ର ଉଚ୍ଚାରଣ କରି ଅଳ୍ପ ଅଳ୍ପ ଅରୁଆ ଚାଉଳ ସେଥିରେ ଦିଅନ୍ତୁ। ଦେଇ ସାରିଲା ପରେ, ତାହା ପୂଜା କରିସାରିଲା ପରେ ସେଇ ନଡ଼ିଆକୁ ଆପଣ ତ୍ରିବେଣୀ କିମ୍ବା ନଦୀ କିମ୍ବା ପୋଖରୀରେ ସେହି ନଡ଼ିଆକୁ ଭସାଇ ଦିଅନ୍ତୁ କିମ୍ବା ସେଇ ନଡ଼ିଆକୁ କୌଣସି ମନ୍ଦିର ଥିବା ସ୍ଥାନରେ ମଧ୍ୟ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଧନ ସମସ୍ୟା ରହୁଛି ଜୀବନରେ, ସେ ସମସ୍ୟାରୁ ଆପଣ ଦୂରୀଭୂତ ହେବ। ଦ୍ୱିତୀୟ ଉପାୟ ହେଉଛି, ଆପଣ ଯଦି କରଜ କରିଛନ୍ତି, କୌଣସି ଋଣ ଯଦି କରିଛନ୍ତି, କୌଣସି ଆପଣଙ୍କର ଆର୍ଥିକ ସଙ୍କଟରେ ଦେଖାଯାଉଛି, ତେବେ ଏହି ଦିନ ସକାଳେ ସମୟରେ ଓସ୍ତ ଗଛ ମୂଳରେ, ଏହି ଦିନ ସକାଳ ସମୟରେ ଓସ୍ତ ଗଛ ମୂଳରେ ସୋରିଷ ତେଲ ଦୀପଟିଏ ଜାଳନ୍ତୁ ଏବଂ ଏକ ମୁଖା ହେଇ ଘରକୁ ଫେରନ୍ତୁ। ମାନେ ଯଦି ଆପଣ ଓସ୍ତ ଗଛ ମୂଳରେ ସୋରିଷ ତେଲ ଦୀପଟିଏ ଜାଳିଲେ, ତାପରେ ଆପଣ ଆଉ ପଛକୁ ଘୁରି ଚାହିଁବେ ନାହିଁ, ପଛକୁ ଫେରି ଚାହିଁବେ ନାହିଁ। ଏକ ମୁଖା ହେଇ ଆପଣଙ୍କ ଘରକୁ ଆସନ୍ତୁ ଏବଂ ଘର ବାହାରେ ପ୍ରଥମେ ହାତ ଗୋଡ଼ ଧୋଇ ଘରେ ପ୍ରବେଶ କରନ୍ତୁ। ମନେ ରଖିଲେ ଦର୍ଶକ ବନ୍ଧୁ, ଓସ୍ତ ଗଛ ମୂଳରେ ସୋରିଷ ତେଲ ଦୀପଟିଏ ଜାଳି ଏକମୁଖା ହେଇ ଘରକୁ ଫେରନ୍ତୁ ଏବଂ ଘରକୁ ପଶିବା ପୂର୍ବରୁ ହାତ ଗୋଡ଼ ଧୋଇ ଘରକୁ ପଶନ୍ତୁ। ତେବେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହା କରିବା ଦ୍ୱାରା ଧନ ଲାଭ ଯୋଗ ହୋଇଥାଏ ଏବଂ ଘରେ ଧନର ଆଗମନ ହୋଇଥାଏ ଏବଂ ଧନ ଲାଭ କରିବାର ଏହା ଏକ ଅତ୍ୟନ୍ତ ସହଜ ଏବଂ ସରଳ ଉପାୟ। ତୃତୀୟ ନମ୍ବର ହେଉଛି, ଆପଣଙ୍କର ଯଦି ଓସ୍ତ ଗଛ ମୂଳେ ଜଳ ଅର୍ପଣ କରି ସୋରିଷ ତେଲ ଦୀପଟିଏ ଜାଳନ୍ତି, ଏବଂ ଘରେ ଆସି ହଳଦୀ କିମ୍ବା ସିନ୍ଦୁରରେ ଘରର ମୁଖ୍ୟ ଦ୍ୱାରରେ, ହଳଦୀ କିମ୍ବା ସିନ୍ଦୁରରେ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କି ଦିଅନ୍ତୁ। ଏହା ଦ୍ୱାରା ଆପଣଙ୍କର ଧନ ଜାତୀୟ ସମସ୍ୟା ବହୁତ ଦୂରୀଭୂତ ହୋଇଥାଏ। ହଳଦୀ ରଙ୍ଗର ଫୁଲ କିମ୍ବା ଅରୁଆ ଚାଉଳ ସେଇ ସ୍ୱସ୍ତିକ ମଝିରେ ଯେଉଁ ସେଣ୍ଟର ପଏଣ୍ଟ ରହୁଛି, ସେ ସେଣ୍ଟର ପଏଣ୍ଟରେ ଆପଣ କିଛି ଅରୁଆ ଚାଉଳ, ହଳଦିଆ ଫୁଲ ଏବଂ ଅରୁଆ ଚାଉଳ ସେଇଠି ଲଗେଇ ରଖିଦିଅନ୍ତୁ। ଚାଉଳଟିକୁ ଲଗେଇ ରଖିଦିଅନ୍ତୁ, ଫୁଲଟି ତା ଉପରେ ପୂଜା କରନ୍ତୁ। ଏବଂ ଆପଣ ପ୍ରତ୍ୟେକ ଦିନ କାମକୁ ବାହାରି ଯାଉଥିବା ସମୟରେ ସେଇ ଯେଉଁ ସ୍ୱସ୍ତିକ ଚିହ୍ନଟି କରିଥିଲେ, ସେଇ ସ୍ୱସ୍ତିକ ଚିହ୍ନକୁ ଦେଖି ଆପଣ କାମକୁ ବାହାରି ଯାଆନ୍ତୁ। ଦେଖିବେ ଆପଣଙ୍କର ସଫଳତା ନିଶ୍ଚିତ ଭାବରେ ମିଳିବ। ଏବଂ ଚତୁର୍ଥ ଉପାୟଟି ହେଉଛି, ଏହି ଦିନ ଦୁଇଟି ମାଟି ପାତ୍ର ଆଣି, ଦୁଇଟି ମାଟିର ପାତ୍ର ଆଣି ପାତ୍ରରେ ଅଧ କିଲୋ ଅଧ କିଲୋ ଲେଖା ଲୁଣ ଏବଂ ବିରି ରଖି ଏହା କୌଣସି ସ୍ଥାନରେ ଲୁଚାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଯେମିତି ଆପଣଙ୍କର ଧନର ଅଭାବ ରହିବ ନାହିଁ। ଏହା କରୁଥିବା ସମୟରେ ଆପଣ ଏହା କରୁଥିବା ସମୟରେ ଯେମିତି କେହି ନ ଦେଖନ୍ତି, ଯେମିତି କାହାର ନଜର ଏହା ଉପରେ ମଧ୍ୟ ନ ପଡ଼ୁ, ଚୁପଚାପ ଏହି କାର୍ଯ୍ୟ କରନ୍ତୁ। ଦେଖିବେ ଏହି ପାତ୍ର ଦୁଇଟି ଯେ ପର୍ଯ୍ୟନ୍ତ ଘରେ ସୁରକ୍ଷିତ ରହିଥିବ, ସେ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିଥିବ। ଆସନ୍ତା ବର୍ଷ ଏହି ପାତ୍ରରେ ଜଳରେ ବିସର୍ଜନ କରି ନୂଆ ପାତ୍ର ପୁଣି ଆଣି ଏହି ଉପାୟ କରନ୍ତୁ। ଦେଖିବେ ଏହି ଦୋଳ ପୂର୍ଣ୍ଣିମାରେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓଟିରେ ମା ଲକ୍ଷ୍ମୀ ଲେଖି କମେଣ୍ଟ ମଧ୍ୟ କରନ୍ତୁ। ଏହି ଦୋଳ ପୂର୍ଣ୍ଣିମା ଦିନ ରାତ୍ରି ସମୟରେ ଚନ୍ଦ୍ର ଦେବତାଙ୍କୁ ଧଳା ପୁଷ୍ପ, କ୍ଷୀର ମଧ୍ୟ ଅର୍ପଣ କରନ୍ତୁ ଏବଂ ଧୂପ ଦୀପ ଦେଇ ଚନ୍ଦ୍ରକୁ ପୂଜା କରନ୍ତୁ। ତାହା କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ତାପରେ ଏହି ଭୋଗକୁ ଆପଣ ଛୋଟ ପିଲାମାନଙ୍କ ମଧ୍ୟରେ ମଧ୍ୟ ବାଣ୍ଟି ଦିଅନ୍ତୁ। ପ୍ରତି ମାସରେ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କୁ କ୍ଷୀର ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଏକଦମ ଦୂର ହୋଇଯିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।